ମୁଁ ତା ପୂର୍ବରୁ ଯାଇକି ଯେଉଁ ପୋଛାପୋଛି କରିକି ଠାକୁରଙ୍କୁ ବସେଇନି।
ସାଷ୍ଟାଙ୍ଗ ପ୍ରଣାମ।
ନାନୀଙ୍କ ହାତରେ ମେହେନ୍ଦି ସରିଲା, ମୋ ହାତରେ ଆରମ୍ଭ ହବ। ନାନୀ ଏଠି ଗୁଙ୍ଗୁଡ଼ି ମାରିଲେଣି ଶୋଇକି। ଯାତ୍ରା ଗୋଟେ ଚଲେଇଛନ୍ତି।
ନିଦ ଲାଗିଲାଣି।
ନାନୀଙ୍କର ଶୁଖି ବି ଗଲାଣି, ନାନୀ ଶୋଇ ବି ପଡ଼ିଲେଣି। ମୋର ସରିଲା ଏବେ ମେହେନ୍ଦି ଲଗେଇବା। ଏବେ ରାତି ପାଖାପାଖି 1 ବାଜିଲାଣି। ମୁଁ ଯାଉଛି ଶୋଇପଡ଼ିବି, ନହେଲେ ମୁଁ ପାଗଳ ହେଇଗଲିଣି, ମୋ ମୁଣ୍ଡ ବିନ୍ଧିଲାଣି। କହିଦେଲୁ। Hi friends, happy Savitri. ଆଉ ଗୋଟେ କିସି କରିଦେ ମାମାକୁ। କାନରେ କିସି, ପାପା କଲେ ଗୋଟେ କିସି କରିଦେ ଯା। ପାପା କାନରେ କିସି, ପାପା ଚିକରେ କିସି କରିଦେ। ଏ ସାଙ୍ଗମାନେ, ହାପି ସାବିତ୍ରୀ। ଆପଣମାନଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ସତ୍ୟବାନ ବହୁତ ଦୀର୍ଘାୟୁ ହୁଅନ୍ତୁ ଆଉ ମାନେ ସତ୍ୟବାନ ମାନେ ସାବିତ୍ରୀଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। ଏଇଟା ହିଁ ଗୋଟେ ସାବିତ୍ରୀ ବ୍ରତରେ ଆପଣମାନଙ୍କ ପାଇଁକା ମୋର ପ୍ରାର୍ଥନା। ତ କେମିତି ସାଙ୍ଗମାନେ ଗଲା ଆପଣଙ୍କର ସାବିତ୍ରୀ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆଜି ଆମର ସାବିତ୍ରୀ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ମାନେ ସକାଳ 10ଟା ଅଲରେଡ଼ି ହେଇସାରିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ପୂଜା ଷ୍ଟାର୍ଟ ହେଇନି। କାହିଁକିନା ଆପଣ ଜାଣିଥିବେ, ଘରେ ଛୁଆ ଆଉ ହଜବେଣ୍ଡ ୱାର୍କ ଫ୍ରମ୍ ହୋମ୍ କଲେ କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଯାଏ। ତ ତାଙ୍କର କାମ ସାରିକି ତାପରେ ସବୁ ପ୍ରିପାରେସନ୍ କରିସାରିଲା ବେଳକୁ ଟିକେ ଡେରି ହେଇଗଲାଣି, I no. ତ ମୁଁ ଯାଉଛି ଏବେ ସବୁ ପୂଜା ପାଇଁକା ସବୁ ପ୍ରିପାରେସନ୍ କରିନିଏ। କାଲିଠୁ ସବୁ କାଢ଼ିକି ରଖିଦେଇଥିଲି ଶାଢ଼ୀ, ଚୁଡ଼ି ଯାହା ବି। ତ ଇଏ ଆଉ ମୋ ପାଖରେ ଶାଢ଼ୀ ଅଛି। ମୋର ଲାଷ୍ଟ ଇୟର୍ ଜଣେ ସାଙ୍ଗ ଯାଇଥିଲେ, ତାଙ୍କ ହଜବେଣ୍ଡ ଯାଇଥିଲେ ଇଣ୍ଡିଆ, ତ ତାଙ୍କ ହାତରେ ମୁଁ ମଗେଇ ଦେଇଥିଲି ଆକ୍ଚୁଆଲି ଗୋଟେ ଶାଢ଼ୀ। ତ ସେ ଶାଢ଼ୀ ଆଉ ଯେଉଁ ଚୁଡ଼ି, ଶଙ୍ଖା ହେଲା, ସିନ୍ଦୁର ହେଲା, ମୁଁ ତାକୁ ବିଲକୁଲ ବି ମାନେ ଏମିତି କାଢ଼ି ଦିଏନି। ମାନେ ମୁଁ ବହୁତ ତାକୁ ପ୍ରିଜର୍ଭ କରିକି ରଖିବା ପାଇଁ ଟ୍ରାଏ କରେ, କାହିଁକିନା ଏମିତି ଯେଉଁ ବାହାରେ ରହିଲେ ସାବିତ୍ରୀ ହେଲା କି ଯାହା ବି ହେଲା ଆମର ନା ଦରକାର ପଡ଼ିବ। ତ ସେଇଥିପାଇଁକା ମୁଁ କେବେ ବି ହେଲେ ତାକୁ ଜାୟା କରେନି, ମାନେ ଏମିତି କାଢ଼ି ଦେଇକି। ତ ସେଇଥିପାଇଁକା ମୋର ମୁଁ କାଢ଼ି ଦେଇଛି ଯେଉଁ ଯାହା ବି ମୋ ପାଖେ ଶାଢ଼ୀ ଆଉ ଚୁଡ଼ି ଥିଲା। ତ ନାନୀଙ୍କ ପାଇଁକା ବି ମୁଁ ପ୍ରିପାରେସନ୍ କରିନେଇଛି। ତ ନାନୀ ଟିଲ୍ ନାଉ ମିଟିଂରେ ବସିଲେ, ସକାଳ 6ଟାରୁ ଉଠିକି ମିଟିଂରେ ବସିଛନ୍ତି। ତ ସେ ଏବେ ଆସିବେ ଗାଧେଇକିରି, ତ ତାପରେ ଆମର ସବୁ ମାନେ ପୂଜାର ପ୍ରିପାରେସନ୍ ଷ୍ଟାର୍ଟ ହେବ। ମୁଁ ତା ପୂର୍ବରୁ ଯାଇକି ଯେଉଁ ପୋଛାପୋଛି କରିକି ଠାକୁରଙ୍କୁ ବସେଇନି, ତାପରେ ଆମେ ପୂଜା କରିବା, ଠିକ୍ ଅଛି। ଆଉ ସାଙ୍ଗମାନେ, କେମିତି ଲାଗୁଛି ମୋର ସାବିତ୍ରୀ ଗେଟଅପ୍, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି। ମୋର ଏକଦମ ମାନେ ଶାଢ଼ୀ ଯେଉଁ କ'ଣ କହନ୍ତି, କେମିତି ପିନ୍ଧାନ୍ତି କ'ଣ, ମୁଁ ସବୁ ପୁରା ପ୍ରାକ୍ଟିସ୍ ଛାଡ଼ିଗଲାଣି। ତ ଶାଢ଼ୀ ପିନ୍ଧି ସାରିଲା ପରେ ଅଧା ଲାଗୁଛି ହେଭି, ମାନେ ଯାହା ତ ଉପବାସରେ ରହିବ ରହିବ, ଶାଢ଼ୀ ପିନ୍ଧି ସାରିଲା ପରେ ବହୁତ ହେଭି ଲାଗୁଛି। କିନ୍ତୁ ପଣ୍ଡା ବାବୁଙ୍କୁ ମୋର ତାରିଫ ଶୁଣି ସାରିଲାଣି କି ଏମିତି ଗେଟଅପ୍ରେ ରହିବା ଦରକାର। ତ ସେଇଥିପାଇଁ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। ତ ସାଙ୍ଗମାନେ, ଏଇଠି ମୁଁ ରଖିଲି ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ମୋ ପାଖରେ ଫଟୋ ଥିଲା, ସେଇଟାକୁ ମୁଁ ସବୁ ବର୍ଷ ସାବିତ୍ରୀରେ ପୂଜା କରେ। ତ ଏମିତି ଗୋଟେ ଆସନ ଉପରେ ମୁଁ ଠାକୁରଙ୍କୁ ନେଇ ରଖିଲି ଆଉ ଚୁନି ମାନେ ଘୋଡ଼େଇ ଦେଲି। ମୋତେ ଆକ୍ଚୁଆଲି ଏତେ ଭଲସେ ଜଣା ନାହିଁ, କାହିଁକିନା ବାହାଘର ପରଠାରୁ ମୁଁ ମାନେ ବାହାରେ ହିଁ ରହିଛି, ତ ମୋତେ ବିଲକୁଲ ଜଣା ନାହିଁ ଘରେ କେମିତି କରନ୍ତି। ଖାଲି ମୁଁ ଜାଣିଛି ଲକ୍ଷ୍ମୀ ନାରାୟଣଙ୍କୁ ଆଉ ତୁଳସୀ ମାଆଙ୍କୁ ପୂଜା କରନ୍ତି। ତ ମୋ ପାଖରେ ମାନେ ରଖିଥାଏ ମୁଁ ସେଥିପାଇଁକା। ଆଉ ଏଇଠି ମୁଁ ବାକି ସବୁ ରଖିଗଲି ପୂଜା ସାମଗ୍ରୀ।
ଗେଞ୍ଜିଛି ଗୋଟେ, ହଁ, ଆଉ ଗୋଟେ ତୁଳସୀ ଦେଇଦିଅ ତମେ। ଚାଲ, ହୁଳୁ ହୁଳୁ ପକା।
ନମ ନମ। ଆସ ନାନୀ। କଟନ ତମର ଟିକେ କ'ଣ ଦୁପଟ୍ଟା ଟାଇପ୍ର କିଛି ନେଇ ଆସିବନି? ଚଳିବ।
ଏଇଠି ଏଇଟା ସିଂ ସିଂ ନାନୀ ପଢ଼ିପାରିବ?
ମୋର କେତେ
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧାରୀ ଧରାରେ ଧର୍ମ ରକ୍ଷାକାରୀ।
ମୁଁ ଆସିଲା ପରଠାରୁ, ମାନେ ଯେବେଠାରୁ ମୁଁ ସାବିତ୍ରୀ ଘରେ ମାନେ ବ୍ରତ କରିବା ଆରମ୍ଭ କଲି, ସେବେଠାରୁ ପ୍ରଭାତ ଆକ୍ଚୁଆଲି ଏଇ ଯେଉଁ PDFଟାକୁ ଡାଉନଲୋଡ଼୍ କରିଦେଇଥିଲେ ସାବିତ୍ରୀ ବ୍ରତର। ନହେଲେ ମୁଁ ପ୍ରାୟ ସବୁବେଳେ ସେ ଯେଉଁ ୟୁଟ୍ୟୁବରୁ ହିଁ ଶୁଣିକିରି ମୁଁ ପୂଜା କରେ। କିନ୍ତୁ ଯେବେଠାରୁ ମାନେ ଏଇଟା PDF download କରିଦେଇଛନ୍ତି, ତ ମୋତେ ବହି ପଢ଼ିବାକୁ ବି ସୁବିଧା ହୁଏ। ମାନେ ଏଥିରେ ଗୋଟେ ଆତ୍ମସନ୍ତୋଷ ଲାଗେ ବହି ପଢ଼ିକି ପ୍ରପର୍ ପୂଜା କଲେ। ତ ମୁଁ ଏମିତି ପ୍ରକାରରେ ମାନେ ପୂଜା କରେ। ଆଉ ମାନେ ମୁଁ ଜାଣିଛି ଏତେଟା ମାନେ ମୋତେ ଜଣା ନାହିଁ, ମୋତେ ଯେମିତି ଜଣା ଅଛି ମୁଁ ସେମିତି ପୂଜା କରୁଛି। ଯଦି ସାଙ୍ଗମାନେ କିଛି ବି ମୁଁ ଭୁଲ ଚୁକ୍ କରିଥାଏ, ତାହେଲେ ପ୍ଲିଜ୍ ମୋତେ ଜଣେଇଦେବେ କି ଏମିତି କରାଯାଏନି। କାହିଁକିନା ମୁଁ ଘରେ ଯେତିକି ଜଣେଇଛି, ମାନେ ବାପ ଘରେ ଶାଶୁ ଘରେ ସେମାନେ ଏମିତି ପ୍ରକାର ହିଁ କହନ୍ତି ପୂଜା କରିବା ପାଇଁକା, ତାଙ୍କୁ ପଚାରିକି ହିଁ ମୁଁ ଏମିତି କରିଛି। ତ ଯଦି ସାଙ୍ଗମାନେ ମୋର କେଉଁଠି କିଛି ଭୁଲ ହେଇଥିବ, ପ୍ଲିଜ୍ ମୋତେ କହିଦେବେ, କାହିଁକିନା ମୋର ଏତେ ମାନେ ଅଭିଜ୍ଞତା ନାହିଁ। ତ ଏଇଆ ଏମିତି ମୁଁ ପୂଜା କରୁଛି। ତ ସାଙ୍ଗମାନେ କହିବେ କେମିତି ଲାଗିଲା ଆମର ପୂଜା।
ହଁ, ଠିକ ଅଛି, ଅଛି। ବାଜିଆରେ ପୁରା ପକେଇବା। ଏଇଟା କାଟିକି ହେଇଗଲା ତ ସବୁ ଦେଇଦେଲି।
କହୁନ।
ହଁ, ଥାଳି ଗୁଡ଼ା ଟିକେ। ଆସିଲେ ସାବିତ୍ରୀ, ଆସିଲେ ଆସିଲେ।
ଆସ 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 ମୋର। କଣ ନିଆଁ ଫିଆଁ ଜଳେଇକି ଟିକେ ଧୂଆଁ କରିଦବ ମତେ ନା କଣ?
ସତ୍ୟବାନଙ୍କୁ ପୂଜା, ସତ୍ୟବାନଙ୍କୁ ପୂଜା କରିବାକୁ ସାବିତ୍ରୀ ଆସିଲେ।
ମତେ ଧୂଆଁ କରିଦବ ନିଆଁ ଜଳିକିରି।
କଣ ଭଲ?
କଣ ଆସ, କଣ ରଙ୍ଗ ହେଇକି ଆସିଛ ଗୋଟେ, ଆସ। ଜୁନୁ, ତୋ ମାମା କଣ କରିଛି କରିବାକୁ ଆସିଛି କହିଲୁ?
ପୂଜା ହେବେ ବୋଲିକା ନାନୀ ଚାହାଁ ସେ କି ରଙ୍ଗରେ ଇଏ କରିକି ଅଛନ୍ତି।
କଣ ପ୍ରଭାତ ମୁହଁ ଦେଖେଇଲେ ସିନା ଟିକେ। ହଁ,
ଆଉ ଟିକେ ବୁଲା ଟିକେ।
ହୁଁ, ଦେ ଗୋଡ଼ ଗୋଡ଼ ଉପରେ ତଳେ ଗୋଟେ ଦିନ ଆସିଛି କାଲି ଗୋଡ଼ ଗୋଡ଼ ତଳେ ବସ, କାଲି ମୁଣ୍ଡ ଉପରେ ବସିବ।
ସେ ମୁଣ୍ଡିଆ ମାରିବନି, ମାରିବ ମାରିବ ମାରିବ, ବ୍ୟସ୍ତ ହୁଅନି।
ସିଏ କଣ? ସିଏ କଣ କନ୍ଦନି ଭିତରେ ପଶିଯିବ। ଓಂ ସ୍ୱାହା କଞ୍ଚା ଗୁହା କୁଆଡ଼େ ଗଲା?
ଦେଖ ଟିକେ ଚାହାଁ। ନା।
କଣ ପିନ୍ଧେଇ ଝିଅକୁ ପିନ୍ଧେଇ ଦେବି। ଏ ଏଠି ଟିକେ ଟିକେ ରାତିରେ ଗୋଟେ ବସିବ ଷ୍ଟାଇଲ ମାରିକି ନେଇ ଯାଉଛି ଗୁଣ୍ଡୁରୁ ଗୁଣ୍ଡୁରୁ ଗୁଡାକ।
ମନ୍ଦିର ତ ଯାଇ ହେଲାନି, ନହେଲେ ମନ୍ଦିରରୁ ଭଲ ମିଳିଥାନ୍ତା।
ପିଦା।
What is this?
ବେଙ୍ଗଲ। ମୋ ଝିଅ ଜାଣିନି ନା କଣ?
ଏ ମାମାର। No, only ମାମା।
ତୁ ୟାକୁ ଜମା ପିନ୍ଧିବୁନି ମାମା, ତୋର ବୟସ ହେଲେ ବି ତୁ ପିନ୍ଧା ହବନି।
ଭାଙ୍ଗିଦେବ ମୋ ହାତକୁ ନା କଣ? ମୋଡ଼ି ମାକା।
ଯା।
ପଶେଇଦେଲେ ଆଉ କଣ ହେଲା, ଆଉ କଣ?
କଣ ହେଲା? କଣ କରିବି?
ସିନ୍ଦୁର କଣ ଜାଣିପାରୁନାହାନ୍ତି।
କଣ କରିବି? ଅଭିର ଖେଳିବୁ? ଆଚ୍ଛା, ହେଲା ଯା। ଆଉ ବେକରେ ବେକରେ ଟିକେ ମାରିଦେ।
ଶଙ୍ଖାରେ ଟିକେ ମାରିଦିଅ, ଶଙ୍ଖାରେ ଟିକେ ମାରିଦିଅ। ହଁ, ଶଙ୍ଖାରେ
ଆଉ ଟିକେ ଶଙ୍ଖରେ ମାରିଦେ।
ଦିପଟ ଦିପଟ ଶଙ୍ଖା ଆଲୋ, ଦିପଟ ଶଙ୍ଖା ମାର।
ହାତରେ ମାରିଦେ। ଆଉ ଡୁନୁର ନାକରେ ମାରିଦିଅ।
ଏପଟେ ପ୍ରଭାତୀ, ଏପଟେ ଶଙ୍ଖାରେ ମାର। ହଁ ଦି ସାଷ୍ଟାଙ୍ଗ ପ୍ରଣାମ।
ହଁ, ହଉ, ବୁଢ଼ୀଟିଏ ହେଇତା। ଏ ଟୁଣ୍ଡୁ ମାମା ଏଇଟା ଜଳି ଦେଖ କଣ ହେଇଗଲା ଦେଖ। ହଁ, ତ ମାମା ମତେ ନମସ୍କାର ପକେଇଲାଣି, କାଲି ଗୋଟା ମାରିବ।
ଦିଅ।
ନାଇଁ, ପାଣି ପିଇଦେ। ଏଇଟା କଣ?
ମାମା, what is that? What is that? ତୁ ସାବିତ୍ରୀ କରୁଛୁ? ହାଁ, ମୁଣ୍ଡିଆ ମାରିଲୁ ତୁ? ମୋର ଭୋଗରେ ମନ। ଯେମିତି ପୂଜା ସରିଛି ସେମିତି ଷ୍ଟ୍ରବେରୀ ଉଠି ଆଣି ଖାଇଲା। ନାନୀ ସେଠି ଟିକେ ଖିଚିଡ଼ି ବସେଇଦେଲେ। ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି, 1:15 ଅଲରେଡ଼ି ହେଇସାରିଲାଣି। ତ ନାନୀ ଏଠି ମିଟିଂ ଚଲେଇଛନ୍ତି, ସାଡ଼େ ଖିଚୁଡ଼ି ଟିକେ ବସେଇ ଦେଉଛନ୍ତି ପଣ୍ଡା ବାବୁ ଆଉ ଇରା ପାଇଁକା। ତ ଆଉ ନାନୀ, ନୂଆ ଡ୍ରେସ୍ ପିନ୍ଧିବାନି? ଗୋଟେ ବସେଇ ଦେଇକି ତାପରେ ପିନ୍ଧ।
ହଁ, ବସେଇ ଦେଇକି ପିନ୍ଧି। ମୁଁ ତ ଏଠି ଅଛି ବୋଲି ଟିକେ କରୁଛି, ନହେଲେ ତ ଦିନ ଗୋଟେ ଦିଟା ବେଳକୁ ଉଠିଥାନ୍ତି, ଗାଧେଇଥାନ୍ତି, ତାପରେ ସେମିତି ଠାକୁରଙ୍କୁ ପୂଜା କରିକି ବସି ପଡ଼ିଥାନ୍ତି।
ହଁ, ବସି ପଡ଼ିଥାନ୍ତୁ। ପୁଣି ସନ୍ଧ୍ୟା ବେଳକୁ ଯାଇକି ଯାହା ଟିକେ ଇଏ କର ନଥାଏ ନା, ବହୁତ କଷ୍ଟ ଲାଗେ।
ସନ୍ଧ୍ୟା ବେଳକୁ ଆଉ ପେସେନ୍ସ ନଥାଏ ନା, ଆଉ କଣ।
ହଁ, ତ ନାନୀଙ୍କର କଥା ଅନୁସାରେ ଆମେ କାଲି ଶାଗୁ ବତୁରେଇ ଦେଇଛୁ। ନାନୀଙ୍କର ଶାଗୁ ପଣାଟା ହେଉଛି ଫେମସ୍। ଏ ଗୋଟିଏ
ନା, ଶାଗୁ ପଣା ମୁଁ କରେନି, ଶାଗୁ ଖିଚେଡ଼ି କରେ, କିନ୍ତୁ ପଣା କରେ, ଖାଲି ପଣା, ସେଇଟା ମୁଁ କରିବି ଆଜି।
ତମେ ମତେ କିନ୍ତୁ ଦେଇଥିଲ ଯୋଉ ଶାଗୁ ପଣା। ହଁ, ଆଚ୍ଛା। ତ ଏଇ ନାନୀ ବସେଇ ଦିଅନ୍ତୁ, ତାପରେ ଆମର ଇଏ କରିବା। Don't go there, don't touch, okay? What you want? You have to ask mama, please give me. Yes, I will give you. ସାଙ୍ଗମାନେ ଦେଖନ୍ତୁ, ଆମର ଉପବାସ ଖାଇବା ନାନୀ ବନେଇ ଦେଇଛନ୍ତି ପଣ୍ଡା ବାବୁ ଆଉ ବଚ୍ଚା ପାଇଁକା ଖିଚୁଡ଼ି, ଆଳୁଦମ ଆଉ ଦହି। ତମେ ଗୋଟେ କଥା ଜାଣିଛ? ଭାଇନା କରୁଛନ୍ତି ସାବିତ୍ରୀ, ଜାଣିଛ ନା ନାଇଁ? ଆଁ, ଭାଇନା ଖାଇଲେ।
ମୁଁ କରିପାରେନି ତ, ମୁଁ କରିପାରେନି ତ, ଏଥିପାଇଁ ସେ କରିଦିଅନ୍ତି।
ସେ କହିଲେ ସେପଟେ ଯାଇ ମଟନ ଦାବି ଦେଇଥିବେ, ପଚାରିଥାନ୍ତେ ଯାଇକି। ସେ ମଟନ ଦାବି ଦେଇଛନ୍ତି, ପଚାରିବୁ।
କିଏ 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 ମଟନ ଦାବିଛନ୍ତି? ଭାଇନା।
ହଁ,
ଭାଇନା ଭିଡ଼ିଓ ଦେଖନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଜାଣିଛ ନା ନାଇଁ?
ସେ କହିବେ କି ନାଇଁ
ତମକୁ ଆସିକି ପିଟିବେ, କହିବ ମୋ ନାଁରେ କଣ କହୁଛ?
ଭୁଲ ଜିନିଷଟା କହିଦେଲେ, ମଟନ ସବୁ ଖାଆନ୍ତିନି ସିଏ।
ମୁଁ ମୋ
ସେଇଟା ତମେ ଜାଣିଛ ନା ଆଉ।
ତମେ ଏତେ ସତ କଥା ଗୁଡ଼ାକ କାହିଁ କହୁଛ ଭାଇନାଙ୍କ ନାଁରେ ପୁଣି?
ସତ୍ୟବାନ ମୁଁ ଆଉ ସତ୍ୟ କଥା କହିବିନି।
ହଁ, ତ ସାଙ୍ଗମାନେ, ନାନୀ ତାଙ୍କର ଏଇ ଚୁଡ଼ିଟା ଆଜି ପୂଜା କଲେ, ବଢ଼ିଆ ସୁନ୍ଦର ଲାଗୁଛି।
ହାତକୁ
ଖାଲି ତ ସୁନା, ତମକୁ ତ ସରୁ ଦରକାର ଥିଲା ନା।
କିନ୍ତୁ ସରୁ ସରୁ ଦେଖୁନ, ଜମା ଜମା ଦେଖାଯାଉନି। ହଁ, ସରୁ ଦରକାର ଥିଲା।
ଯାହା ମୋ ପାଖରେ ଯୋଉ ଶଙ୍ଖା ଦିପଟ ଥିଲା,
ଯା, ତମେ ତ ସବୁ ଯୋଗାଡ଼ି ଦେଲ, ଶଙ୍ଖା ଯୋଗାଡ଼ି ଦେଲ, ଝୁଟିଆ ଯୋଗାଡ଼ି ଦେଲ, ସିନ୍ଦୁର ଯୋଗାଡ଼ି ଦେଲ।
ମୋ ପାଖରେ ଥିଲା ଯୋଉ ନୂଆ ଥିଲା କହିକି ମୋର ହେଇଗଲା ତ। କିନ୍ତୁ ମତେ ଏଇ ଯୋଉ ଏଇଟା ହଉଛି ଡାଉଟ୍ ଥିଲା କି ତମ ହାତକୁ ହବ କି ନାହିଁ।
ହଁ, ନା ନା, ଏଇଟା ହେଇଗଲା।
ହେଇଗଲା, ଯାହା ହଉ। ମୋର ତ ଜାଣିକି ଥିଲା ଦୁଇ ଦୁଇ ମାପ, ଏଇଟା ଆଉ ହବନି, ଏଇଟା ପିନ୍ଧିଦେଲେ ଯିବ। ତ ଏ ନାନୀଙ୍କର ହେଇଗଲା ପୂଜାଟା, ବହୁତ ଭଲସେ ପୂଜା ହେଲା।
ହଁ,
ଯାହା ହଉ, ଧନ୍ୟବାଦ ନାନୀ, ମୋ କଥା ମାନିକି ରହିଗଲା।
ଏବେ ପୁଣି ତମ କଥା ମାନିକି ନୂଆ ବି ପିନ୍ଧିବି।
ପିନ୍ଧିଦିଅ ନୂଆଟେ।
ହଁ,
ନୂଆ ଏଇଆ ଶାଢ଼ୀ ନାହିଁ ଯେ ତାଙ୍କୁ ଡ୍ରେସ୍ ଯାହା ଏଠି ଅଛି ସେଇଟା ପିନ୍ଧିଦେବେ।
ଯା, ହଁ, ନୂଆ ଯୋଉଟା ଆଣିଥିଲି।
ଆଉ କେମିତି ଗଲେ ତମର ସତ୍ୟବାନ କଣ କହୁଛନ୍ତି?
ନାଇଁ, ସିଏ ଉପାସ କରିଛନ୍ତି, ମୁଁ ଉପାସ କରେ, ହଁ, କରିଛି।
ସିଏ ବି କରୁଛନ୍ତି ନା? ଦି ଜଣ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ପ୍ରକାରର। ପଣ୍ଡା ବାବୁ।
କିନ୍ତୁ ମୁଁ ଫଳ ଖାଏ। ତମେ ଯେମିତି ମାନେ ପାଣି ଫାଣି ପିଇ ନଥିଲ, ମୁଁ ପାଣି ପିଏ।
ହଁ, ତମେ ତ ଯା ଜବ୍ ଫବ୍ କର।
ପାଣି ପିଏ, ଚା ପିଏ। ମୋର ଚାଟା ନିହାତି ଦରକାର, କଣ କରିବି।
ମୋର ହଉଛି କଣ କହିଲ, ଆମ ଶାଶୁଘରୁ କହିଥିଲେ କି ଯେପର୍ଯ୍ୟନ୍ତ ପୂଜା ଫୂଜା ନ ହେଇଛି ସେ ପର୍ଯ୍ୟନ୍ତ କିଛି ଖାଇବନି କି ପାଣି ପିଇବନି।
ହୁଁ ହୁଁ ହୁଁ।
ତ ତାପରେ ପୂଜା ହେଇସାରିଲା ପରେ ତ ତାଙ୍କୁ ହିଁ ପୂଜା କରିବ, ସିଏ ହିଁ ତ ପିଅନ୍ତି। ସେଟା ମାନେ ଆମର ହେଇଗଲାଣି 6 ବର୍ଷ, ସେଇଟା କଣ୍ଟିନ୍ୟୁଅସଲି ଚାଲିଛି ତ।
ନାଇଁ, ମୋର କଣ କି ସକାଳୁ ତ ଏକରେ ସମୟ ନଥାଏ, ସକାଳୁ ଉଠିକି, କିନ୍ତୁ ମୁଁ ଚାଟା ନିହାତି ଦରକାର। ମୁଁ ଚା ନହେଲେ ପାଗଳ ହେଇଯିବି।
ବଢ଼ିଆ। ଆମର ହେଉଛି ସେମିତି ଗଲା, କିଛି ମାନେ ଏମିତି ଭୋକ ଲାଗୁନି, ଖାଲି ଟିକେ ଟାୟାର୍ଡ ଲାଗୁଛି। ଆଉ ଯେତେବେଳେ ଇରା ଜନ୍ମ ହେଇସାରିଲା ପରେ ସେ ଟାୟାର୍ଡନେସଟା ବେଶୀ।
ହଁ, ଏଠି ଟାୟାର୍ଡ ଏତେ ଲାଗେନି, ଇଣ୍ଡିଆରେ କେତେ ଟାୟାର୍ଡ ଲାଗେ କହିଲ?
ଯୋଉ ଇଣ୍ଡିଆରେ ବହୁତ ଝାଳ ବି ବୁହେ ନା।
ଇଣ୍ଡିଆରେ ଗରମ ବହୁତ ହଉଥାଏ ନା, ସେଥିପାଇଁ ବହୁତ ଟାୟାର୍ଡ।
ଆମର ମାନେ ପଣ୍ଡା ହେରିକା କରିଦେଲେ ଲଞ୍ଚ, ଆମେ 2 ଜଣ ସ୍ମୁଦି ପିଇଦେଲୁ। ନାନୀ ବନେଇଦେଲେ ଷ୍ଟ୍ରବେରୀ ଆଉ ବ୍ଲୁବେରୀର ସ୍ମୁଦି ବନେଇଦେଲେ, ବାନାନା, ଯୋଉଟାକ ସବୁ ପୂଜାରେ ହେଇଥିଲା,
ଷ୍ଟ୍ରବେରୀ, ବ୍ଲୁବେରୀ, ବାନାନା, ଦହି, ଦହି ଟିକେ, ପାଣି, ଚିନି।
ତାକୁ କରିକି ସ୍ମୁଦି ବନେଇଦେଲେ। ଆଉ ଶାଗୁ ଯୋଉଟା ମାନେ ଭିଜା ହେଇଥିଲା, ସେଟା ଶାଗୁ ପଣା କରେ ବୋଲି ମୁଁ ଭାବିଲି, କିନ୍ତୁ ନାନୀ କହୁଛନ୍ତି କାଲିକି ତାକୁ ଶାଗୁ ଖେଚୁଡ଼ି କରିଦେବା, ଆଜି ମୁଁ ସାଧାରେ ଗୋଟେ ପଣା କରିବି, ଗୋଟେ ଭଲ ଲାଗିବ। ନାନୀଙ୍କ ପଣା।
ମୁଁ ନା ପଣା କରେ, କିନ୍ତୁ ମୁଁ ଶାଗୁରେ କରେନି। କିନ୍ତୁ ଲାଷ୍ଟ ଟାଇମ୍ ତମେ ଶାଗୁ ପଣା କରିଥିଲ, ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। କିନ୍ତୁ ସେଟା ସରୁ ଦାନା ଶାଗୁ ଥିଲା ସେଟା।
ସରୁ ଦାନା ଥିଲା।
ହଁ।
ତ ଆମର ହେଉଛି ମାନେ କ'ଣ ପ୍ଲାନ୍ ଥିଲା ଟିକେ ମନ୍ଦିର ଯାଇଥାନ୍ତୁ କି କ'ଣ। ମନ୍ଦିର ହେଉଛି ସେ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁଠି ସାବିତ୍ରୀ ହୁଏ, ମୋର ମାନେ ଯେଉଁ ପୂଜା କରିଥିଲୁ ତାର ମୁଁ ଫଟୋଜ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସେଇଠି ଯେଉଁ ଆମେ ମାନେ ମୋର ଫର୍ଷ୍ଟ ସାବିତ୍ରୀ ସେଇଠି ପୂଜା ହେଇଥିଲା, ତା ପରଠାରୁ ମୁଁ ଘରେ ହିଁ କରିଛି।
ହୁଁ ହୁଁ
ଆଗରୁ ତ ଆପାର୍ଟମେଣ୍ଟରେ ରହିଥିଲା ନା, ମିଶିକି ସମସ୍ତେ କରୁ, ଭଲ ଲାଗେ ସେଇଟା।
ହୁଁ।
ତ କିନ୍ତୁ ମାନେ 2 ବର୍ଷ ହେଲାଣି ମୁଁ ଘରେ ହିଁ କରି ଆସିଥିଲି। ଲାଷ୍ଟ ଇୟର ଭାବିଥିଲୁ ମନ୍ଦିର ଯିବୁ, କିନ୍ତୁ ଏମିତି କୋଭିଡ଼ ଯୋଗୁଁ ତ ଯାଇ ହେଲାନି। ଏ ବର୍ଷ ବି ସେମିତି ସେମାନେ କହିଲେ କି ଏତେ ଲୋକ ଆସୁନାହାନ୍ତି କହିକି ଆମେ ମନ୍ଦିରର ପୂଜା ରଖିନୁ।
ମୋର ମନେ ଅଛି ଥରେ ତମମାନେ ସବୁ ଭିଆଇପିରେ କରିଥିଲ, ବହୁତ ବଢିଆ କରିଥିଲ, ସମସ୍ତେ ପୁରା ଶାଢୀ ପିନ୍ଧିକି ପୁରା।
ଏଠି ନା ପ୍ରାୟ କେହି ମାନେ ଏମିତି ଶାଢ଼ୀ ଫାଢ଼ୀ ରଖିନଥାନ୍ତି, ମାନେ କ'ଣ
ହଁ, ମୁଁ ତ ଯାହା ରଖିଥିଲି ମୁଁ ନେଇକି ପଳେଇଲି।
ଲୋକମାନେ ପ୍ରାୟ 2-3ଟା ଖଣ୍ଡେ ଶାଢ଼ୀ ଆଣିଥାନ୍ତି, ତାକୁ ଏମିତି କୋଉ ଗୋଟେ ଦୁର୍ଗା ପୂଜା ହେଲା କି ଦୀପାବଳି ହେଲା ସବୁ ପିନ୍ଧି ଦେଇଥାନ୍ତି।
ହଁ,
ତ ସାବିତ୍ରୀକୁ ନଥାଏ ପ୍ରାୟ, ତ ଶାଢ଼ୀ ପିନ୍ଧନ୍ତି କିନ୍ତୁ ପୂଜା କରନ୍ତି ଏଇଠି ଯୋଉ ଗୁଡ଼ାକ ଡ୍ରେସ୍ ମିଳେ।
ହଁ।
କିନ୍ତୁ ଆମର ମୋର କ'ଣ ଥାଏ ନା, ମୁଁ ତ ଏତେ ଶାଢ଼ୀ ପିନ୍ଧେନି, ମୁଁ ଯୋଉଗୁଡ଼ାକ ଆଣିଥାଏ ମାନେ ଲାଷ୍ଟ ଇୟର୍ସ ମାନେ ସାବିତ୍ରୀ ଯୋଉଟା ପିନ୍ଧିଥିବି ସେଇଟାକୁ ମୁଁ ରିପିଟ୍ କରିଦିଏ, ତାକି ମୋ ପାଖରେ ଗୋଟେ ନୂଆ ଶାଢ଼ୀ ସବୁବେଳେ ଥାଉ।
ହୁଁ ହୁଁ ହୁଁ। ଶାଢୀ।
ତ ଏମିତି ହେଇକିରି ଏ ଶାଢ଼ୀଟା ଥିଲା। ଏ ଶାଢ଼ୀଟା ନିଧି ଯେଉଁ ମୋ ସାଙ୍ଗ, ତା ହଜବେଣ୍ଡ ଯାଇଥିଲେ ଇଣ୍ଡିଆ, ତାଙ୍କ ମାନେ ସେ ମୋତେ କହିଲେ କି କ'ଣ ଏମିତି ଆଣିବାର ଅଛି କି, ତ ସେଇ ଯେଉଁ ଚନିଆ ଚୋଲି ସେ ଆଣିଥିଲା, ତା ସାଙ୍ଗରେ ଏଇ ଶାଢ଼ୀ ଆଉ 2ଟା ଶାଢ଼ୀ ସେ ଆଣିଥିଲା, ଯେଉଁଟାକି ମୁଁ ଲାଷ୍ଟ ଇୟର ପିନ୍ଧିଥିଲି ସେଇଟା, ଆଜି ସକାଳେ ଯେଉଁଟା ପିନ୍ଧିଥିଲି ସେଇଟା, ଏଇଟା, ଆଉ ଗୋଟେ ଅଛି ଧଳା, ଆଉ ତା ଦେହରେ ପିଙ୍କ ପିଙ୍କ କଲର୍ ଫୁଲ ପଡ଼ିଛି, ସେଇଟା ବି ଗୋଟେ ଅଛି।
ହୁଁ ହୁଁ। ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ
ତ ସେଇ ତାର ମୁଁ ବ୍ଲାଉଜଟା ତିଆରି କରିନି, ୟାର ଥିଲା କହିକି ବ୍ଲାଉଜଟା ମୁଁ ପିନ୍ଧିଦେଲି।
ହଁ ହଁ
ତ ଏମିତି ସିଏ ତାଙ୍କ ଯେଉଁ କ'ଣ ସେ ଯେଉଁ ନିଧି ଯିଏ ତାର ଦେବରାନୀ କ'ଣ କହନ୍ତି ତ ସାନ ଯା ଯିଏ, ସିଏ ହେଉଛନ୍ତି ଏଇ ଯେଉଁ ଅନଲାଇନ୍ ଶାଢ଼ୀ ଫାଢ଼ୀ ସବୁ ବିକାବିକି କରନ୍ତି, ତ ତାଙ୍କଠାରୁ ନେଇ ଆସିଲି, ଭଲ ପଡ଼ିଲା।
ହଁ। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ
ଏତେ ବି ପଇସା ନୁହଁ, 1000 ସମଥିଙ୍ଗରେ କିଣିଥିଲି ଏଇଟା, ତ ଭଲ ପଡ଼ିଲା, ମାନେ ଲାଇଟ୍ ଅଛି ଆଉ ଇଏ ବି ଲାଗୁଛି, ହଁ ପିନ୍ଧି ପାରିବ, ମାନେ ଯେମିତି ଦିନ ଯାକ କ୍ୟାରି କରିପାରିବ।
ହଁ। ଭଲ ବି ଲାଗୁଛି, କ୍ଲାସି ଲାଗୁଛି। ହଁ।
ତ ଏଇଆ। ଆଉ ମୋର ତ ସବୁଠୁ ପସନ୍ଦ ହେଉଛି ସମ୍ବଲପୁରୀ ଶାଢ଼ୀ, ଯେଉଁଟାକି ମୋ ଭାଇ କିଣି ଦେଇଛି। ତ ଏଠି ତ ନାହିଁ, ତ ଗଲେ ଇଣ୍ଡିଆ ସବୁ ଯାକ ସମ୍ବଲପୁରୀ ଶାଢ଼ୀ ମୁଁ ଗଦା ଏଥରକ ମାନେ ଯଦି ଆସୁଛି USA ଗଦାଏ ନେଇକି ପଳେଇ ଆସିବି। ଆଉ ଆମର ଯେମିତି ପ୍ଲାନ୍ ଥିଲା ମନ୍ଦିର ଯିବା ପାଇଁ, ମନ୍ଦିର ତ ସେଠି ହେଲାନି, ତ ଏଇଠି ପାଖରେ ଗୋଟେ ସ୍ୱାମୀନାରାୟଣ ଟେମ୍ପଲ୍ ଅଛି, ଯେଉଁଠି ମାନେ ଗୁଜୁରାତି ମାନଙ୍କର ସେଇଟା ନା, ତ ସେଇଠିକି ଆଜି ଯିବୁ।
ହୁଁ ହୁଁ ହୁଁ।
ପଣ୍ଡାବାବୁଙ୍କୁ କହିକି ରଖିଛୁ, ପଣ୍ଡାବାବୁ ସେକେଣ୍ଡ ହାଫ୍ଟା ଛୁଟି ନେଇଯାଇଛନ୍ତି, କିନ୍ତୁ ସେଇଟାର ଟାଇମିଂ ହେଉଛି 10ଟାରୁ 12ଟା ସକାଳ ଟାଇମିଂ, ରାତି ସନ୍ଧ୍ୟାବେଳ ହେଉଛି 4ଟାରୁ 6ଟା।
4ଟାରୁ 6ଟା, ଆଚ୍ଛା।
ତ ଏଇଆ ଖାଇବା ପିଇବା ଆଗରୁ ମିଳୁଥିଲା, ଏବେ ଖାଇବା ପିଇବା ନାହିଁ। ଆଉ ଏଇଆ ହେଉଛି ଗୋଟେ କଥା।
ହୁଁ। ଯାହା ମନ୍ଦିର ଟିକେ ଖୋଲିଛି ତ ଆଟଲିଷ୍ଟ।
ଠାକୁର ଦର୍ଶନ ଟିକେ ହେଇଯିବ ଆମର।
ଲାଷ୍ଟ ଇୟର ଯାଇନଥିଲ?
କିନ୍ତୁ ମତେ ଏଥିରେ ଭାରି ମନ ଦୁଃଖ ହେଇଥାନ୍ତା କି ମୁଁ ଘରେ ସାବିତ୍ରୀ କରିଥାନ୍ତି, ମାନେ ଏକା ଗୋଟେ କଲେ ଗୋଟେ କେମିତି ଗୋଟେ ଲାଗେନି କି, ନାନୀ କିନ୍ତୁ ରହିଲେ
ଯେ ମୁଁ କଣ ସାହାଯ୍ୟ କଲି, ତମେ ତ ସବୁ କରିଲ।
ନା ତ ସାହାଯ୍ୟ ସେଇଟା କିଛି କଥା ନା, ଗୋଟେ ମିଶିକି ପୂଜା କଲେ ଗୋଟେ ଭଲ ଲାଗେ ନା, ଏକା ଏକା କଣ।
ହଁ। ମୁଁ ଲାଷ୍ଟ ଟାଇମ୍ ବି ଜାଣିଛ, ସେ ଯୋଉ ଭିଆଇପିରେ ହେଇଥିଲା ମୁଁ ଯାଇପାରିନଥିଲି, ବହୁତ କାମ ପଡ଼ିଥିଲା, ତାପରେ ଦେହ ବି ମୋର ଭଲ ନଥିଲା, ମୋର ଜମା ଦେହ ଭଲ ନଥିଲା।
ସେତେବେଳେ ଲାଷ୍ଟ ଟାଇମ୍ କ'ଣ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ ହେଇଥିଲା, ତା ଇରା ଜନ୍ମ ପରଠାରୁ ତ ମୁଁ ଏକା ଏକା କରିଛି।
ତମେ ବି ତ ଥିଲ ନା?
ମୁଁ କହିଲି ମୁଁ ପ୍ରେଗନେଣ୍ଟ ଥିଲି, 2 ମନ୍ଥ ପ୍ରେଗନେଣ୍ଟ ଥିଲି ସେତିକି ବେଳେ ହିଁ ହେଇଥିଲା।
ହଁ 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 ହଁ
ସେ ଜଣେ ସାଙ୍ଗ ତାଙ୍କ ମା ଆସିଥିଲେ, ତ ସେଇଠୁ ଆମେ ମିଶିକି କରିଥିଲୁ।
ହଁ।
ତ ଏଇଆ ସବୁ ହଁ ନା, ବଢ଼ିଆ ସେ ମୁଗ ଚକଟିକି ବଢ଼ିଆ କରି କରିଥିଲେ।
କିନ୍ତୁ ମାଉସୀ ସବୁ ପଠେଇଥିଲେ ମୋ ପାଇଁ, ଜାଣିଛ କି ନାଇଁ? ସବୁ, ହଁ। କଳା ମାଳି ଦେଇଥିଲେ, ମନେ ପଡୁଛି?
ହଁ, ମତେ ମାନେ ଦେଇନଥିଲେ ସେ, ବାକି ଆଉ ସମସ୍ତଙ୍କୁ ଥିଲା। ମୋର ଏଇଟା
ନା, ମତେ ବି ମୁଁ ବି ପାଇନଥିଲି, କିନ୍ତୁ ସୁଭଦ୍ରା ପିନ୍ଧିକି ଆସିଥିଲା, ସେଥିରୁ ଦେଖିଥିଲି।
ହଁ ହଁ, ସୁଭଦ୍ରା ଥିଲା ସେତେବେଳେ।
ହଁ ହଁ।
ତ ସେ ଚାରିଟା ଆଣିଥିଲେ, ବାକି ସମସ୍ତଙ୍କୁ ଦେଇଥିଲେ। ତ ଏଇଆ।
ମାଉସୀ, ଲିସା ମାଉସୀ, ଲିସାଙ୍କ ମା।
ମା। କେତେ
ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ମନେ ପକେଇବେ।
ବଢିଆ ଖାଇବା କିନ୍ତୁ ବନେଇଥିଲେ, ଯୋଉ ମୁଗ ଚକଟା, ପରିବା ଚକଟା, ଏ ଯୋଉ ପରିବା କହୁଛି, ଫଳ ମିଶେଇକି ଯୋଉ ଚକଟିକି ବଢିଆ କରିଥିଲେ।
ହଁ, ଫଳ। ଆକ୍ଚୁଆଲି ସେଇଟା ରିଏଲ ଖାଆନ୍ତି ମୁଗ ଫଳ ଯୋଉ ପୂଜା ହେଇଥିବ।
ତାକୁ ହୁଁ ହୁଁ ହୁଁ
ମୁଗ ବି ପୂଜା ହୁଏ ଆକ୍ଚୁଆଲି ନା, ମୁଗ ନଡ଼ିଆ କୋରା ଏମିତି ପୂଜା ହେଇକି ସେଇଟାକୁ ହିଁ ଖାଆନ୍ତି।
ପୂଜା ହୁଏ। ମୋର ଗୋଟେ ହଉଛି କଣ ନା, ମାନେ ମୁଁ ଯଦି ଖାଇଦେବି ତାକୁ ନା, ମୋର ସନ୍ଧ୍ୟା ବେଳକୁ ନା ଗୋଟେ କେମିତି ଉକୁଚିବ ଦେହଟା, ମାନେ ମିଠା ଏତେ ଖାଇ ଖାଇକି ନା ଇଏ ଲାଗେ।
ହୁଁ
ତ ମୁଁ ସେଇଥିପାଇଁକା କଣ କରେ ନା, ଫଳ ଖାଇ ଦେଇଥାଏ, ମାନେ ଯାହା ବି ପୂଜା ହେଇଥିବ ସେ ଫଳଟା ମୁଁ ଖାଇଥାଏ।
ହୁଁ ହୁଁ।
ସନ୍ଧ୍ୟା ବେଳକୁ ଗୋଟେ ପଣା ଟାଇପର କରିଦେଇକି ପିଇ ଦେଇକି ଶୋଇପଡ଼େ। ଆଜି ଆମର ଟିକେ ମନ୍ଦିର ଯିବାର ଅଛି, ଗଲେ ମୁଁ ଆପଣଙ୍କୁ ଦେଖେଇବି। ଯାଉଛୁ ଏବେ, ନାନୀଙ୍କର ଅଧା କାମ ଅଛି। ମୁଁ କହିଲି ନାନୀଙ୍କର ଟିକେ ଗୋଟେ ମୁଁ ଭିଡ଼ିଓ କରିଦିଏ ନାନୀଙ୍କ ସାଙ୍ଗରେ।
ମୋର ବହୁତ କାମ ବଢିଗଲା, ସମସ୍ତେ ପଚାରୁଥିଲେ କାମ କଣ, କାମ କଣ।
ସୋ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛୁ ବାପ୍ସରେ। ଏଇଟା ହେଉଛି ଗୋଟେ ମନ୍ଦିର, ଏଇଟା ଗୁଜୁମାନଙ୍କ ମନ୍ଦିର ନା। ତ ପଣ୍ଡା ଚାଲିଛନ୍ତି ଆଗରେ। ଦେଖାଯାଉ ମନ୍ଦିର ଖୋଲା ଅଛି କି ନାହିଁ ବି ସେଇଟା ଗୋଟେ ସନ୍ଦେହ। ତ ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ମୋର ବହୁତ ଇଚ୍ଛା ଥିଲା ଗୋଟେ ସାବିତ୍ରୀରେ ଗୋଟେ ମନ୍ଦିର ଆସିବା ପାଇଁ। ପଣ୍ଡାବାବୁ ବହୁତ ରିକ୍ୱେଷ୍ଟ କଲା ପରେ ପଣ୍ଡାବାବୁ ଆସିଛନ୍ତି। ଚାଲନ୍ତୁ ଯିବା ମନ୍ଦିର। ନାନୀ, କ'ଣ ପଣା କେତେବେଳେ ବନେଇଲ ବା?
ପଣା ହେଇଛି। ଏଇ ସାଙ୍ଗେ ସାଙ୍ଗେ।
ମନ୍ଦିରରୁ ଆସିକି ମତେ ଟିକେ ନିଦ ଲାଗିଗଲା। ନାନୀ ବି ଗଲେ ଶୋଇବା ପାଇଁକା। ମୁଁ କହିଲି ନାନୀ ଶୋଇଛନ୍ତି ନା। ନାନୀ ମୁଁ ଆସିଲା ଭିତରେ ଏଇଠି ପଣା ବନେଇ ସାରିଲେଣି। କ'ଣ କେମିତି ବନେଇଲ ଟିକେ କହିଲ?
କିଛି ନାହିଁ, ଆଗ କ୍ଷୀରକୁ ଟିକେ ଫୁଟେଇ ଦେଲି। ବହୁତ ଜଣ କଞ୍ଚା କ୍ଷୀରରେ, ଏଠି କଞ୍ଚା କ୍ଷୀରରେ ତମେ କରିପାରିବ, କିନ୍ତୁ ଇଣ୍ଡିଆରେ କରିପାରିବନି।
ହଁ,
କ୍ଷୀରକୁ ଫୁଟେଇ ଦେଲି, ତାକୁ ଟିକେ ଫ୍ରିଜରେ ରଖିଦେଲି।
ଏଠି ଯୋଉ କ୍ଷୀରଟା ଏଇଟା ମାନେ ଫୁଟା ହେଇକି ମିଳେ, ପାଶ୍ଚରାଇଜ ମିଲ୍କ।
ପାଶ୍ଚରାଇଜଡ।
ହଁ।
ତାପରେ ଥଣ୍ଡା ହେବାକୁ ରଖିଦେଲି।
ହୁଁ
ତାପରେ ସେଉ, କଦଳୀ, ଅଙ୍ଗୁର, କାକୁଡ଼ି, ନଡ଼ିଆ କୋରା ଆଉ ଗୋଲମରିଚ ଗୁଣ୍ଡ, ଚିନି ପକେଇଦେଲି, ମିଶେଇଦେଲି।
ହୁଁ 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 ଆଚ୍ଛା।
କ୍ଷୀର ପକେଇକି ମିଶେଇଦେଲି। କିନ୍ତୁ ଯଦି ଯାହାକୁ ମାନେ ଖାଲି କ୍ଷୀରରେ ଭଲ ଲାଗେନି, ଟିକେ ପାଣି ଦେଇପାରିବେ, ହେଲା।
ହୁଁ
ତାପରେ କିନ୍ତୁ ଆଉ ଗୋଟେ ଜିନିଷ ହେଲା, ଯଦି ବୁନ୍ଦି ଥିବ, ଯୋଉ ମିହିଦାନା ଲଡୁର ଯୋଉ ଛୋଟ ଛୋଟ ବୁନ୍ଦି, କିମ୍ବା ତମର ବଡ଼ ବୁନ୍ଦି ହେଲେ ବି ସେଇଟା ଅଲଗା ଟେଷ୍ଟ ଆଣିବ।
ହୁଁ ବୁନ୍ଦି।
ଆମ ପାଖରେ ବୁନ୍ଦି ନଥିଲା, ବୁନ୍ଦି ପଡ଼ିନି, ବାକି ସବୁ ପଡ଼ିଛି।
ହଁ, ସବୁ ବାକି ସବୁ ପଡ଼ିଛି। ତ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପଣା। ମାନେ ଯଦି ଆପଣଙ୍କ ପାଖରେ ଶାଗୁଦାନା ବି ନାହିଁ, ମୁଁ ଶାଗୁଦାନା ଭିଜେଇଥିଲି କିନ୍ତୁ ନାନୁ କହିଲେ ପକେଇବାନି ସେଇଟା, କାହିଁକିନା ସେଇଟା ମୋଟା ଶାଗୁଦାନା। ତ ଏଇଟା ହେଉଛି ଖାଲିରେ ପଣା କରିଦେବା। ଯଦି ଆପଣଙ୍କ ପାଖରେ ଶାଗୁଦାନା ଅଛି ଆପଣ ତାପରେ ପକେଇ ପାରିବେ, ନହେଲେ ଯଦି ଛେନା ବି ଅଛି ଆପଣ ପକେଇ ପାରିବେ। Anything will be good.
ସରୁ ସାବୁଦାନା ଥିବ ତାହେଲେ ସାବୁଦାନା ପକେଇ କରିପାରିବ।
ତ ଆମର ସାବିତ୍ରୀ ପଣା ହେଉଛି ରେଡ଼ି। ତାକୁ ପିଇକିରି ପୁରା ଅଲଗା ପ୍ରକାର ନିଦ ଆସିବ ଏଇନେକା। ଦିନ ଯାକ ଯୋଉ ଭଳିଆ ଥକା ଲାଗିଲାଣି, ଭୋକ ଲାଗୁନି ମତେ, ଖାଲି ଥକା ଲାଗୁଛି।
ଥକା ଲାଗୁଛି, ଭୋକରେ ହିଁ ଥକା ଲାଗୁଛି।
ହଁ, ମାନେ ଭୋକ ଲାଗୁଛି ମେ ବି, ମୁଁ ଜାଣିପାରୁନି, କାହିଁକିନା ଗୋଟେ ଥର ହିଁ ଖାଲି ସେ ଯୋଉ ସ୍ମୁଦି ହିଁ ପିଇଛେ।
ହଁ, ସ୍ମୁଦି। ହଁ।
ତ ଠିକ ଅଛି ସାଙ୍ଗମାନେ, ଆମେ ଯାଉଛୁ ପଣା ପିଇବୁ। ପୁରା ଯୋଉ ଡେଲିସିୟସ୍ ପଣା ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି, ସତ କଥା। ତ ଠିକ ଅଛି ସାଙ୍ଗମାନେ, ଆଜିର ଭ୍ଲଗ୍ ମୁଁ ଏଇଠି ରଖିଦେଉଛି। କେମିତି ଲାଗିଲା ଆମର ସାବିତ୍ରୀ ବ୍ଲଗ୍ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏଇଆ ଆପଣମାନେ କେମିତି ସାବିତ୍ରୀ ସେଲିବ୍ରେଟ୍ କଲେ ପ୍ଲିଜ୍ କହିବେ, ଠିକ୍ ଅଛି? ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care of health, Jay Jagannath.